Arundhati Jewellers presents ଆଜିର ଖବର।
ପୁଣି ବଢ଼ିବ କି ପେଟ୍ରୋଲ ଡିଜେଲ ଦାମ? ହରମୁଜ ପ୍ରଣାଳୀକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କଲା ଇରାନ। ଆମେରିକାର ସାମରିକ ଗତିବିଧିକୁ ନେଇ ଇରାନର ନିଷ୍ପତ୍ତି। ସାରା ବିଶ୍ୱରେ ପୁଣି ଥରେ ଦେଖାଦେଇପାରେ ତୈଳ ସଙ୍କଟ। ସେପଟେ ଆମେରିକା କହିଲା, ହରମୁଜ ଉପରେ ନାହିଁ ଇରାନର ନିୟନ୍ତ୍ରଣ। ଏଣିକି ଭୋଟର ତାଲିକାରେ ନାଁ ସାମିଲ ପାଇଁ ବାପା ମାଙ୍କ ଏସ୍ଆଇଆର୍ ତଥ୍ୟ ବାଧ୍ୟତାମୂଳକ। ସ୍ୱଚ୍ଛତା ପାଇଁ ଭାରତୀୟ ନିର୍ବାଚନ କମିଶନଙ୍କ ବଡ଼ ନିଷ୍ପତ୍ତି। ତଥ୍ୟ ନ ଦେଲେ ହେବ ନାହିଁ ଅନଲାଇନ୍ ଆବେଦନ ପ୍ରକ୍ରିୟା। ଇସିଆଇଙ୍କ ସୂଚନା, ଭୋଟରମାନଙ୍କର ସଠିକ୍ ମ୍ୟାପିଂ କରିବା ନୂଆ ନିୟମର ମୁଖ୍ୟ ଉଦ୍ଦେଶ୍ୟ। ବାଲେଶ୍ୱର ଭୋଗରାଇର ମତ୍ସ୍ୟଜୀବୀ ସମୁଦ୍ରରେ ନିଖୋଜ ଘଟଣା। ପଶ୍ଚିମବଙ୍ଗ କାକଦ୍ୱୀପ ପାଖରୁ ମିଳିଲା ଟ୍ରଲରର ସନ୍ଧାନ। ଜଣେ ମତ୍ସ୍ୟଜୀବୀଙ୍କ ମୃତଦେହ ଉଦ୍ଧାର, ବାକି 14 ଜଣଙ୍କ ମିଳିନି ପତ୍ତା। 10 ଦିନ ତଳେ ଇଲିଶି ମାଛ ଧରିବାକୁ ଶଙ୍କରପୁର ବେଳାଭୂମିରୁ ବାହାରିଥିଲେ 15 ମତ୍ସ୍ୟଜୀବୀ। କେନ୍ଦ୍ରାପଡ଼ା ଡେଇଁ ଭୁବନେଶ୍ୱରକୁ ଆସୁଛି ଚାମେଲି ତାତି। କାଲି ଲୋୟର ପିଏମ୍ଜିରେ ବସିବେ ଚାମେଲି ଓଝା। ମହାକାଳପଡ଼ା ଆଇଆଇସି ଓ ବିଡିଓଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ଅନଶନ କରିବେ ତିଖିରି ସରପଞ୍ଚ। ସୋସିଆଲ ମିଡିଆରେ ଦେଲେ ଭିଡିଓ ବାର୍ତ୍ତା। ବିଜେପିରେ ମିଶିଲେ କଟକ ଚୌଦ୍ୱାରର ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ। ମୋହନ ମନମୋହନଙ୍କ ଉପସ୍ଥିତିରେ ଧରିଲେ ପଦ୍ମ। କିଛିଦିନ ତଳେ ଚିଟଫଣ୍ଡ ମାମଲାରେ ପ୍ରଭାତଙ୍କୁ ଲାଗିଥିଲା ଅଦାଲତି ଝଟକା। ବିଜେଡି କହିଲା, ବିଜେପି ପକାଇଥିବା ଛେପକୁ ଏବେ ନିଜେ ଉଠାଉଛି। ପିସିସି ସଭାପତିଙ୍କ ଆକ୍ଷେପ, ବିଜେପିରେ ମିଶୁଛନ୍ତି ଠକ। ଏବଂ ଆସୁଛି ଲଘୁଚାପ, ଭିଜିବନି ସାରା ଓଡ଼ିଶା। 48 ଘଣ୍ଟା ମଧ୍ୟରେ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା। ତୁରନ୍ତ ଘନୀଭୂତ ହୋଇ ବଡ଼ ବର୍ଷା କରିବାର ସମ୍ଭାବନା ନାହିଁ। ମୟୂରଭଞ୍ଜ ଓ କେନ୍ଦୁଝର ଜିଲ୍ଲାର କିଛି ସ୍ଥାନରେ ପ୍ରବଳ ବର୍ଷା ପୂର୍ବାନୁମାନ। ଏବେ ରାଜ୍ୟରେ କମ୍ ରହିବ ମୌସୁମୀ ବର୍ଷା।